ତ ଫ୍ରେଣ୍ଡ, ଦେଖିଲେ ଗୋଟେ ବସ୍ ତ ମୁଁ ଆପଣଙ୍କୁ ଦେଖେଇଲି, ୟେଲୋ କଲର୍ 51 ସିଟେଡ଼ ବାଲା ଅଶୋକ ଲେଲାଣ୍ଡର। ପୁଣି ଗୋଟେ ଅଶୋକ ଲେଲାଣ୍ଡର ଗାଡ଼ି ଅଛି, ବସ୍ ଅଛି, ଦେଖିପାରୁଥିବେ। ଏ ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି। ଗାଡ଼ିଟି 40 ସିଟେଡ଼ ବାଲା କାପାସିଟି ବାଲା ଅଛି, 40 ସିଟିଂ କାପାସିଟି। ଆଉ ଗାଡ଼ିଟି କାଗଜ ପେପର ଟିକେ ଫେଲ୍ ଅଛି କିଛି ଜିନିଷ, କିନ୍ତୁ ସେ ନେଲାବେଳେ ଆପଣ ଅପଡ଼େଟ୍ କରିକି ପାଇଯିବେ। ଆଉ ଗାଡ଼ିରେ ରହିଲା ପ୍ରାଇସ୍ ଡିଟେଲ୍ ସବୁ, ଆସନ୍ତୁ ତ ଗାଡ଼ି ଡିଟେଲ୍ ଜାଣିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ଅଶୋକ ଲେଲାଣ୍ଡର ହ୍ୱାଇଟ୍ ବସ୍ଟି, 40 ସିଟିଂ ବାଲା। ଆଉ ଦେଖିପାରୁଥିବେ, ଗାଡ଼ିଟି ବଢ଼ିଆ ଅଛି। OD 02 Z ସେଇଟା ଥିଲା, ସେ ବି ସେମ୍ ସିରିଏଲ୍ ଥିଲା। ଇଏ ବି ସେଇ 2015 ଲାଷ୍ଟର ଗାଡ଼ିଟି, ନଭେମ୍ବରର 15, ମାନେ 2016 କହିବାକୁ ଚଳିବ। OD 02 Z 0104 ଗାଡ଼ି ନମ୍ବର ପ୍ରାୟ ସେମ୍ ଟୁ ସେମ୍ ସିରିଏଲ୍ ରହିଛି। ଚାଲନ୍ତୁ ଦେଖିଦେବା ଭିତର, ଆମେ ଦେଖିବା ଫାଷ୍ଟ। ତ ସେଇଟା ଯେହେତୁ ଗାଡ଼ି କାମ ହେଇକି ରିସେଣ୍ଟଲି ଆଇଛି, ହେଇନି, ଅଧା କାମ ହେଇଛି, ତ ସେଇଟା ସିଟ୍ କାମ ହେଇଥିଲା। ଦେଖନ୍ତୁ, ତଥାପି ଏଇଟାର ସିଟ୍ କାମ ସବୁ ହେଇଯାଇଛି। ଆପଣଙ୍କର ସିଟ୍ କଭର୍ ପଡ଼ିଯାଇଛି ଆଉ ସବୁ ଗୁଡ଼ାକରେ ଦେଖିପାରୁଥିବେ। ଗାଡ଼ିଟି ପାୱାର ଷ୍ଟେରିଂ ଅଛି। ଆଉ ୟାର ସେଇ 1,22,000 ଭଳିଆ ଗାଡ଼ି ଗଡ଼ିଛି। ଡିଜିଟାଲ୍ ମିଟର ଦେଖିପାରୁଥିବେ। ଆଉ ଗାଡ଼ିଟି ପୁରା ରେଡ଼ି ହେଇକି ଅଛି। ଗାଡ଼ି ଧୁଆ ହେବ, ୱାସିଂ ହେବ ଖାଲି। ୱାସିଂ ହେଲା ପରେ ଗାଡ଼ି ଗ୍ଲେଜ୍ ଆସିବ, ପଲିସି ଆସିଯିବ। ତ ଦେଖିପାରୁଥିବେ, ଏଇଟା ହେଲା ଗାଡ଼ିର ଇଣ୍ଟେରିୟର। ଗାଡ଼ି କେମିତି ଦେଖନ୍ତୁ, ପୁରା ସିଟ୍ କାମ ହେଇଯାଇଛି। ଗାଡ଼ିର ଫ୍ଲୋର୍ ଠୁ ଧରିକି ଦେଖୁଥିବେ, ଫ୍ଲୋର୍ ସବୁ ଖାଲି ୱାଶ୍ ହେବାଟା ବାକି ରହିଛି। ସିଲିଂ ଫିଲିଂ ସବୁ ଦେଖନ୍ତୁ, ଲାଇଟ୍ ବି ଲାଗିଯାଇଛି। ଗାଡ଼ି ଦେଖିପାରୁଥିବେ, ଗାଡ଼ିର ସବୁ ଲାଇଟ୍ ଫାଇଟ୍ ଲାଗିଯାଇଛି। ସିଟ୍ ବି ଦେଖନ୍ତୁ, 2x2 ଅଛି ଗାଡ଼ି ସିଟିଂ ଦେଖିପାରୁଥିବେ। ଭିତରୁ ଦେଖେଇ ଦେଉଛି ଆପଣଙ୍କୁ ଲାଷ୍ଟ। ଗାଡ଼ିର ପୁରା ରେଡ଼ି ଅଛି, ପୁରା ସିଟ୍ କାମ ହେଇଯାଇଛି। ଆପଣ ନେବେ ଆଉ ପରମିଟ୍ ଫରମିଟ୍ କରିକି ଆପଣ ଚଲେଇବେ। ଆପଣଙ୍କୁ ତ ଏମିତିରେ ବି ମିଳିଯିବ, ଆପଣ ସବୁ ଡକୁମେଣ୍ଟ ଏକାଥରେ କରାହେଇକି ଦିଆହେଇଯିବ। ବାକି ରହିଲା ବସ୍ର ଟିକେ କ୍ରାଇଟେରିଆ ଅଲଗା ରୁଟ୍ ଚଲେଇବାକୁ ହେଲେ, ତ ସେଥିପାଇଁ ଆପଣଙ୍କୁ ଆସିଲା ପରେ ଅନ୍ ଟେବୁଲ୍ ଆପଣ ସେଥିପାଇଁ ଯାହା ହେବ ବସିଲା ପରେ ଡିସ୍କସନ୍ ହେବ, କାରଣ ସବୁ ତ ଡିଟେଲ୍ ମୋତେ ଜଣା ନଥିବ କେମିତି କ'ଣ ବସ୍ର ରୁଟ୍ ପରମିଟ୍ ଫିକ୍ସ ହୁଏ। ଏଇଟା ଯେଉଁ ପୁରା ଲାଷ୍ଟ ଆଉ ଦେଖିପାରୁଥିବେ, 5 ସିଟ୍, 5 ଜଣ ସିଟ୍ ଦେଇଛି, କିନ୍ତୁ ଆରାମରେ ଏଥିରେ 6 ଜଣ ବସିପାରିବେ। ପଛ ସିଟ୍ ଆପଣ ଜାଣିଥିବେ କେମିତି ଯାଆନ୍ତି ବସ୍ରେ, ତ କମ୍ଫର୍ଟେବଲି 5 ଜଣ ତ ବସିପାରିବେ। ବାକି 6 ଜଣ କଥା ରହିଲା, ଏଇଟା ଆଡ଼ଜଷ୍ଟମେଣ୍ଟ ଉପରେ ନିର୍ଭର କରେ ପାସେଞ୍ଜରମାନଙ୍କ ଉପରେ। ତ ଇଏ ହେଲା ଦେଖନ୍ତୁ, ମୁଁ ଏଇଠୁ ଆପଣଙ୍କୁ ପୁରା ଫ୍ରଣ୍ଟଟା ଦେଖେଇ ଦେଉଛି। ଆପଣ ବସ୍ ପାଇଯିବେ। ବସ୍ ଦେଖନ୍ତୁ, ତ ଏଇଟା ହେଲା ଆଗ। ଏଇଟା 6 ଜଣ ଆରାମରେ ଏଠି ବସିପାରିବେ, 5ରୁ 6 ଜଣ ଲୋକ। ଆଉ ୟା ପରେ ବି ଯଦି ଲୋକ ଯେଉଁ ପ୍ରାୟତଃ ବସ୍ ମାନେ ଏଇଠୁ ବକ୍ସ କରିଦିଅନ୍ତି, ୟା ପରେ ଆରାମରେ ଜଣେ ଜଣ ବସି ପଡ଼ନ୍ତି। ଏଇଟା ହେଲା ଡ୍ରାଇଭର ସିଟ୍, ଦେଖିପାରୁଥିବେ, ପୁଷ୍ ବ୍ୟାକ୍ ଅଛି, ଡ୍ରାଇଭର ସିଟ୍ ଆଡ଼ଜଷ୍ଟମେଣ୍ଟ ବି ହେଇପାରିବ। ଆଉ ଗାଡ଼ିଟି ପୁରା ରେଡ଼ି ହେଇକି ଇଞ୍ଜିନ୍ ଅଛି। ଆପଣ ଆସି ନେବେ ମାନେ ଆପଣ ମେକାନିକ୍ ବି ଟ୍ରାଏଲ୍ ଦେଖେଇ ପାରିବେ, ମେକାନିକ୍ ଚେକ୍ କରିପାରିବେ ଆପଣ, ତାପରେ ଗାଡ଼ି ନେବେ। ଗାଡ଼ିର ଦେଖନ୍ତୁ ସବୁ ଡିଟେଲ୍ ରହିଛି। ଗାଡ଼ିର ହ୍ୟାଣ୍ଡ ରେଷ୍ଟ ଦିଆଯାଇଛି। ଆଉ ରହିଲା ଗାଡ଼ିର ଫ୍ଲୋର୍, ଦେଖନ୍ତୁ ପୁରା ଅଛି। ଆଉ ହଁ, ଗାଡ଼ିଟି ଚାଲିଛି, ମୁଁ କହିଲି ଆଉ ଥରେ କହିଦିଏ, 1,22,000 ପାଖାପାଖି ଗାଡ଼ିଟି ଚାଲିଛି। ତ ଫ୍ରେଣ୍ଡ, ଦେଖିଲେ ଗାଡ଼ି ଅଶୋକ ଲେଲାଣ୍ଡ ଯେଉଁ ସେକେଣ୍ଡ ଗାଡ଼ିଟି ବର୍ତ୍ତମାନ ଦେଖେଇଲି ମୁଁ ଆପଣଙ୍କୁ, ହ୍ୱାଇଟ୍ କଲର୍ରେ ଅଛି ଗାଡ଼ିଟି। ଗାଡ଼ିର ଡକୁମେଣ୍ଟ କିଛି ଫେଲ୍ ଅଛି, ଆପଣଙ୍କୁ କିନ୍ତୁ ନେଲାବେଳେ ପୁରା ଅପଡ଼େଟ୍ କରାଇ ଦିଆହେବ। ଗାଡ଼ିର ସିଟ୍ କାମ ଦେଖୁଥିବେ, ପୁରା ଅପଡ଼େଟ୍ କରି କରାହେଇଯାଇଛି ସବୁ। ଆଉ ଗାଡ଼ିଟି ମାତ୍ର 40 ସିଟେଡ଼ କାପାସିଟି ଅଛି, 40 ଜଣ କାପାସିଟି ଅଛି 40 ସିଟିଂରେ। ଆପଣ ତାପରେ ତ ବସ୍ ତ ଏମିତି ଠିଆ ହେଇକି ଲୋକ ଯାଆନ୍ତି ଯଦି ରୁଟ୍ ବସ୍ ହେଇଥାଏ। ତ ଏ ତ ରୁଟ୍ ପାଇଁ ପୁରା ପରଫେକ୍ଟ ବସ୍ ଅଛି, ଯାହାକୁ କହନ୍ତି ପିକନିକ୍ ପାଇଁ ହଉ କି ଟ୍ରାଭେଲ୍ସ ବି ହଉ, ଆପଣ ଆରାମ ନେଇକି ୟାକୁ ୟୁଜ୍ କରିପାରିବେ। ଆଉ ଗାଡ଼ିର ରହିଲା ମୁଖ୍ୟ କଥା ହେଲା ପ୍ରାଇସିଂ। ତ ସେ ଗାଡ଼ି ଯେତେବେଳେ ଥିଲା 16,50,000, ତା ଉପରେ ନେଗୋସିଏବୁଲ୍ ଥିଲା। ଆଉ ରିଫାଇନାନ୍ସ ବି ହେଇପାରିବ। ଆପଣଙ୍କୁ 4ରୁ 5 ଲକ୍ଷ ଟଙ୍କା ଦେଲେ ସେ ଗାଡ଼ିଟି ହେଇଯିବ ଯେଉଁ କହୁଥିଲି। ଏଇଟା ବି ପାଖାପାଖି ରେଟ୍ ଆର 14,50,000 ଅଛି। ଯେହେତୁ ଏଇଟା 40 ସିଟେଡ଼, ସେଇଟା 50 ସିଟେଡ଼ ଥିଲା, ଏଇଟା 40 ସିଟେଡ଼। ଆଉ ଗାଡ଼ିଟି ତାଠୁ ଟିକେ ଛୋଟ। ଆଉ ଗାଡ଼ିର ପ୍ରାଇସିଂ ଲେଖା ହେଇଛି 14,50,000। ସେଇଟା ବି ଅନ୍ ଟେବୁଲ୍ ବଢ଼ିଆ ନେଗୋସିଏବୁଲ୍ ହେଇପାରିବ, ବହୁତ ଭଲ ନେଗୋସିଏବୁଲ୍ ହେଇପାରିବ। ତା ଛଡ଼ା ଗାଡ଼ିଟି ଯଦି ଫାଇନାନ୍ସ କରିକି ନେବାକୁ ଚାହୁଁଥିବେ, ନିଶ୍ଚିତ ତ ଫାଇନାନ୍ସ ହେବ। ତ ଫାଇନାନ୍ସ କରିବାକୁ ଚାହୁଁଥିଲେ ଆପଣଙ୍କୁ ମିନିମମ୍ 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ଡିପି ଦରକାର। 4ରୁ 4.5 ଲକ୍ଷ ଟଙ୍କା ଡିପି ଦେଲେ ଆପଣଙ୍କର ପ୍ରୋଫାଇଲ୍ ଯଦି ଠିକ୍ ଥାଏ, ଫାଇନାନ୍ସ ବି ହେଇଯିବ। ତ ଫାଇନାନ୍ସ ହେଲେ ଆପଣଙ୍କୁ କିସ୍ତି ପାଖାପାଖି ସେଇ 12ରୁ 15 କି 17 ହଜାର ଭିତରେ ରହିବ। କିସ୍ତି ଦେଲେ ଆପଣ ଗାଡ଼ିଟି ଚଲେଇ ପାରିବେ।
ଆଉ ଜଣାପଡ଼ିବ ପ୍ରୋଫାଇଲ୍ ଅନୁସାରେ ଆପଣ କେମିତି କ'ଣ ଆସିବ। ସେଇଟା ମୁଁ ଆପଣଙ୍କୁ ଗୋଟେ ଆଭରେଜଲି କହିଦେଲି, ଆଭରେଜ୍ ନେଇକି। ତ ଆପଣ ପ୍ରୋଫାଇଲ୍ ବେସ୍ରେ ଯଦି ହେବ, ତାଠୁ ବି କମିପାରେ ବି, ତାଠୁ ବି ବଢ଼ିପାରେ। କିନ୍ତୁ ବେଟର୍ ହେବ ଆପଣ ଫାଷ୍ଟ ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଦେଖନ୍ତୁ, କଣ୍ଡିସନ୍, ଗାଡ଼ିର ଇଞ୍ଜିନ୍, ଗାଡ଼ିର କଲର୍ ଫଲର୍ ସବୁ ରେଡ଼ି ଅଛି। ଆପଣ ଖାଲି ଆସନ୍ତୁ, ଭିଜିଟ୍ କରନ୍ତୁ ଖୋର୍ଦ୍ଧା। ଗାଡ଼ିଟି ବରୁଣେଇ ମୋଟର୍ସରେ ଅଛି। ଆଉ ଦୁଇଟା ଗାଡ଼ି ବରୁଣେଇ ମୋଟର୍ସ ଅଛି, ଆପଣ ଆସିଲେ ଦେଖିପାରିବେ। ଆଉ ଯାହା ନେଗୋସିଏବଲ୍ କରିବାର ଥିବ ଏଇଠି ହେଇପାରିବ। ବାକି ରହିଲା ପ୍ରାଇସ୍, ପ୍ରାଇସ୍ ତ ଆପଣଙ୍କୁ କହିଦେଲି। ଆଉ ଯଦି ଆପଣଙ୍କ ଭିତରେ କୌଣସି ଭାଇ ଆମର ଇଣ୍ଟରେଷ୍ଟେଡ଼ ଥାଆନ୍ତି ବସ୍ ପାଇଁ, ତ ନମ୍ବର ଫ୍ଲାସ୍ ହେଉଛି, କଲ୍ କରିପାରିବେ ମୋତେ। କଲେ ମୁଁ ଆପଣଙ୍କୁ ଡିଟେଲ୍ କହିଦେବି ଆଉ ଗାଡ଼ିଟି କ'ଣ କେମିତି ହେଇପାରିବ ଫାଇନାନ୍ସ, ଇଜି ଫାଇନାନ୍ସ, ତ ସେଥିପାଇଁ ମୁଁ କୋଅପରେଟ୍ କରିବି। ତ ଫ୍ରେଣ୍ଡସ୍, ଆଜି ଦୁଇଟା ବସ୍ ଦେଖିଲେ ଆଉ ଆଶା କରୁଛି ଦୁଇଟା ଯାକ ବସ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯଦି ଆଗକୁ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥାନ୍ତି, ତ ନିଶ୍ଚିତ ଆମ ଭିଡ଼ିଓ ସହିତ, ଆମ ଚ୍ୟାନେଲ୍ ସହିତ ଟଚ୍ରେ ରୁହନ୍ତୁ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ନମସ୍କାର।